ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ବହୁତ ଜଣ ପିଲା ଯେଉଁମାନେ କି ଡିଫେନ୍ସରେ ଯିବା ପାଇଁ ଚାହୁଁଛନ୍ତି, ଏବେ ଆପଣମାନେ ଜାଣିଥିବେ ଯେ ପ୍ରଥମେ ଆମର ଓଡ଼ିଶା ପୋଲିସରେ ଯେତେ ସାରା କନେଷ୍ଟବଳ ର୍ୟାଙ୍କର ଚାକିରି ବାହାରୁଛି, ସବୁ ଚାକିରିରେ ପ୍ରଥମେ ରିଟିନ୍ ଏକ୍ଜାମ୍ କରିଦେଇଛି। ତ ୟାକୁ ଦେଖିଲା ପରେ ବହୁତ ଜଣ ପିଲା ଏବେ ମେସେଜ କରୁଛନ୍ତି, ସାର୍, ଆମେ କେଉଁ ବହିରୁ ପଢ଼ିଲେ ଆଗକୁ ଯେଉଁ ଆମର ରିକ୍ରୁଟମେଣ୍ଟ ଗୁଡ଼ିକ ସବୁ ଆସୁଛି, କନେଷ୍ଟବଳ ର୍ୟାଙ୍କର ହେଉ କିମ୍ବା ଏସ୍ଆଇ ର୍ୟାଙ୍କର ମଧ୍ୟ, ତ ଏଇଥିରେ ଆମେ କେମିତି କ୍ରାକ୍ କରିପାରିବୁ, ତ କ'ଣ କ'ଣ ସବୁ ବହି ଆମେ ପଢ଼ିଲେ ଠିକ୍ ହେବ? ତ ଆଜିର ଭିଡ଼ିଓରେ ଆପଣମାନେ ଫୁଲ୍ ଡିଟେଲ୍ସରେ ଜାଣିପାରିବେ ଯେ ଆପଣମାନଙ୍କୁ ମୁଁ ବହିର ଲିଙ୍କ୍ ମଧ୍ୟ ଦେବି ଡେସ୍କ୍ରିପସନରେ, ଆପଣମାନେ ଡାଉନଲୋଡ୍ କରିକି ମଧ୍ୟ ପଢ଼ିପାରିବେ। ଏବଂ ଯେଉଁ ପିଲାମାନେ ବହୁତ ଜଣ ଏମିତି ଆମର ଓଡ଼ିଶାରେ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ବହି କିଣିବା ପାଇଁ ସକ୍ଷମ ନାହାନ୍ତି, କାହିଁକିନା ଦେଖନ୍ତୁ, ବହୁତ ଜଣ ଗରିବ ଘରର ପିଲା ଅଛନ୍ତି ଯେଉଁମାନେ ବି କେଉଁଠି ଦରକାର ପଡ଼ିଲେ ପିଲା ବାହାରେ ଯାଇକି କାମ କରୁଥିବେ, କିଏ କାହା ପାଖରେ ଯାଇକି କାମ କରୁଥିବ। ତ ସେଇ ପିଲାମାନଙ୍କୁ ଏଇ ଯେଉଁ ବହି ଗୁଡ଼ିକ କିଣିବା ପାଇଁ ତାଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ମଧ୍ୟ ନଥିବ। ତ ସେଇ ପିଲାମାନେ ମଧ୍ୟ କେମିତି ପଢ଼ିପାରିବେ, ଆପଣମାନଙ୍କୁ ପୁରା ବେଷ୍ଟ ଆଇଡ଼ିଆ ମୁଁ ଦେବି। ଆପଣମାନେ କୌଣସି ଚିନ୍ତା କରିବା ଦରକାର ନାହିଁ। ଆମର ଟାର୍ଗେଟ୍ ହେଲା ଆମେ ଯେ ଡିଫେନ୍ସ ଲାଇନ୍ରେ ଯିବାର ଅଛି, ସେଇଟା ହେଉ ଆମର ଓଡ଼ିଶା ପୋଲିସ ହେଉ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଚାକିରି ହେଉ, ତ ସେଇ ଏକ୍ଜାମରେ ଯେଉଁ କ୍ୱେଶ୍ଚିନ୍ ଗୁଡ଼ିକ ଆସିଛି ଆମେ କେମିତି ପଢ଼ିବା ଦରକାର, ଆପଣମାନଙ୍କୁ ପୁରା ଆଇଡ଼ିଆ ବତେଇବି। ଆପଣମାନଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବ ନାହିଁ। ଆପଣମାନେ ଆରାମସେ ଯେତେ ସାରା ଚାକିରି ବାହାରୁଛି ଆପଣମାନେ ତାକୁ କ୍ରାକ୍ ମଧ୍ୟ କରିପାରିବେ। ତ ସେଇଥିପାଇଁ ଆପଣମାନେ ଚ୍ୟାନେଲକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିକି ରଖିବେ। ଆଉ ଭିଡ଼ିଓଟିରେ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଆପଣମାନେ ଡେସ୍କ୍ରିପସନରେ ଟେଲିଗ୍ରାମର ଲିଙ୍କ୍ ପାଇଯିବେ, ଯାଇକି ଜଏନ୍ ହେଇଯାଆନ୍ତୁ ଏବଂ ସବୁ ପ୍ରକାର PDF ଟେଲିଗ୍ରାମରୁ ଡାଉନଲୋଡ୍ କରିକି ଦେଖିପାରିବେ। ତ ଦେଖନ୍ତୁ, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ ଯେ ଓଡ଼ିଶା ପୋଲିସରେ ଯେତେ ସାରା କନେଷ୍ଟବଳ ର୍ୟାଙ୍କର ଚାକିରି ରହୁଛି, ଯେମିତିକି ଆପଣମାନଙ୍କର IRB, OSAP, fireman, district police, OISF, PMT, ଯେତେ ସାରା ଚାକିରି ରହୁଛି, ଗ୍ରୁପ୍ ଡିର ଚାକିରି ମଧ୍ୟ, ତା ସହିତ SI ର୍ୟାଙ୍କର ଚାକିରି ଏବଂ ୟା ସହିତ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆପଣମାନଙ୍କର ଯେତେ ସାରା ଚାକିରି ରହୁଛି, BSF, CRPF, CISF, ITBP, ଯେତେ ସାରା ତାର ଟ୍ରେଡ୍ସମ୍ୟାନ୍ ମଧ୍ୟ ରହୁଛି, ତା ସହିତ ଆପଣମାନଙ୍କର RPF, Delhi police, ଯେତେ ସାରା ଆପଣମାନଙ୍କର ଗ୍ରୁପ୍ ସିର ଚାକିରି ରହୁଛି, ସବୁ ଚାକିରି ଆପଣମାନେ କ୍ରାକ୍ କରିପାରିବେ। ସବୁ ଚାକିରି ପାଇଁ ଆପଣମାନଙ୍କୁ ସ୍ପେଶିଆଲ ମୁଁ ବହି ମଧ୍ୟ କହିଦେବି, ଆପଣମାନେ ଟେନସନ୍ ନେବା କୌଣସି ଦରକାର ନାହିଁ। ଏଇ ଯେଉଁ ବହି ଗୁଡ଼ିକ ଦେଖନ୍ତୁ, ସାଧାରଣତଃ ବହି ଆପଣମାନଙ୍କର ଯେତେ ସାରା ବି ପବ୍ଲିକେସନର ବହି ଆସୁଛି ଆପଣମାନଙ୍କ ପାଇଁ ସବୁ ବହି ବେଷ୍ଟ, ସବୁ ବହି ବଢ଼ିଆ, କେଉଁ ବହି ଆପଣମାନଙ୍କ ପାଇଁ ଖରାପ ନୁହଁ। ଆପଣମାନେ ଯେକୌଣସି ବହିରୁ ପଢ଼ିଲେ ମଧ୍ୟ ଆପଣମାନେ କ୍ରାକ୍ କରିପାରିବେ। ଏବଂ ଆପଣମାନେ ଯାଇକି କାହାକୁ ବି ପଚାରିବେ, ଯେତେ ସାରା ପିଲା ଚାକିରି ପାଇସାରିଲେଣି ଏବଂ ଯେତେ ସାରା ପଢ଼ୁଛନ୍ତି ମଧ୍ୟ, ଆପଣମାନେ ଯେତିକି ପାଇସାରିଛନ୍ତି ଆପଣଙ୍କ ପାଖରେ ଯେତେ ସାରା ଆମର ଯଦି ଗ୍ରୁପ୍ ସି ର୍ୟାଙ୍କର ଅଛନ୍ତି କିମ୍ବା ଗ୍ରୁପ୍ ବିର ମଧ୍ୟ ଅଛନ୍ତି, ଆପଣମାନେ ଯାଇକି ପଚାରିବେ ଯେ ସାର୍, କେଉଁ ବହିଟା ବେଷ୍ଟ। ସମସ୍ତଙ୍କର ଅଲଗା ଅଲଗା ମତ ଆସିବ, କାହିଁକି ନା ସମସ୍ତେ ଅଲଗା ଅଲଗା ବହି ପଢ଼ିକି ମଧ୍ୟ ଏକ୍ଜାମ୍ କ୍ରାକ୍ କରିଛନ୍ତି। ସମସ୍ତଙ୍କର ଟାର୍ଗେଟ୍ ହେଉଛି କ'ଣ ନା ଏକ୍ଜାମ୍ରେ ଭଲ କରିବା। ତ ସେଇଥିପାଇଁ ମୁଁ ଏଇ ଯେଉଁ ବହି ଗୁଡ଼ିକ ଆପଣମାନଙ୍କୁ ଡେସ୍କ୍ରିପସନରେ ତାର ଲିଙ୍କ୍ ମଧ୍ୟ ଦେବି। ଆପଣମାନଙ୍କୁ ମଧ୍ୟ କହୁଛି ଯେ ଏଇ ବହି ଗୁଡ଼ିକ ମଧ୍ୟ ମୁଁ ବହୁତ ପିଲାଙ୍କ ସହିତ କଥା ହେଇଛି, ପାଖାପାଖି 5-7 ଜଣଙ୍କ ସହିତ ନିହାତି କଥା ହେଇଛି ଯେଉଁମାନେ ଚାକିରି ପାଇସାରିଛନ୍ତି। ଏବେ ଯେଉଁ ପିଲାମାନେ ଚାକିରି ମଧ୍ୟ ପାଇନାହାନ୍ତି, ଆମର ଓଡ଼ିଶା ପୋଲିସରେ ରିଟିନ୍ରେ ମଧ୍ୟ ବହୁତ ବଢ଼ିଆ କରିଛନ୍ତି, ପାଖାପାଖି 70 ପ୍ଲସ୍ 4-5 ଜଣଙ୍କ ସହିତ ମଧ୍ୟ ମୁଁ କଥା ହେଇଛି। ସେଇମାନଙ୍କ ଭିତରୁ ମଧ୍ୟ ବହୁତ ଜଣ ଏଇସବୁ ବହି ଗୁଡ଼ିକୁ ରେଫର କରିଛନ୍ତି ଯେ ଆମେ ଏଇସବୁ ବହି ଗୁଡ଼ିକରୁ ପଢ଼ିକି ଭଲ ସ୍କୋର ମଧ୍ୟ କରିଛୁ। ତ ସେଇଥିପାଇଁ ଆପଣମାନେ ଜାଣିବା ନିହାତି ଦରକାର ଏଇସବୁ ବହି ଗୁଡ଼ିକୁ। ଆପଣମାନଙ୍କର ଇଚ୍ଛା ହେଲେ ଏଇସବୁରୁ ପଢ଼ିପାରିବେ, ନଚେତ୍ ଆପଣମାନଙ୍କର ଯେଉଁ ବହି ବି ଆପଣମାନଙ୍କର ଇଚ୍ଛା ହେଉଛି ସେଇ ବହି ଆଣିକି ମଧ୍ୟ ଆପଣମାନେ ପଢ଼ିପାରିବେ। ତ ଦେଖନ୍ତୁ ଯେ ପ୍ରଥମେ ଯେଉଁ ଆମେ ଦେଖିବା ଯଦି ଓଡ଼ିଆ ଗ୍ରାମାର, ତ ଓଡ଼ିଆ ଗ୍ରାମାରରେ ବହୁତ ଜଣ ପିଲା ଆପଣମାନେ ଜାଣିଥିବେ ସାରସ୍ୱତ, ଆପଣମାନଙ୍କର ଯେଉଁ ଆସୁଛି ସାରସ୍ୱତ ଓଡ଼ିଆ ବ୍ୟାକରଣ, ସେଇ ବହିକୁ ରେଫର କରନ୍ତି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଆଉ ଗୋଟିଏ ବହି କହିବି, ଯାହାକି ପିକେ ସ୍ୱାଇଁଙ୍କର ଗୋଟେ ବହି ଆସୁଛି। ଆପଣମାନଙ୍କୁ ମୁଁ ଏଇଠି ଫଟୋ ମଧ୍ୟ ସ୍କ୍ରିନସଟ୍ ଲଗେଇଦେବି, ଆପଣମାନେ ଦେଖିପାରିବେ। ଏଇ ବହି ଆପଣମାନଙ୍କର ପୁରା ବେଷ୍ଟ ରହୁଛି। ମୁଁ ଯେତେ ସାରା କଥା ହେଇଛି ମଧ୍ୟ ସବୁ ପିଲାମାନେ ୟାକୁ ରେଫର କରୁଛନ୍ତି। ତା ସହିତ ଏବେ ମଧ୍ୟ ଯେତେ ସାରା ପ୍ରିପାରେସନ୍ କରୁଛନ୍ତି, ମୋର ସାଙ୍ଗମାନେ ମଧ୍ୟ ବି ଅଛନ୍ତି ଯାହାକି ଭୁବନେଶ୍ୱରରେ ପ୍ରିପାରେସନ୍ କରୁଛନ୍ତି, ତ ସମସ୍ତେ ପିକେ ସ୍ୱାଇଁଙ୍କର ବହି ମଧ୍ୟ ପଢ଼ୁଛନ୍ତି। ତ ଆପଣମାନେ ମଧ୍ୟ ଆଣିକି ପଢ଼ିପାରିବେ। ଡେସ୍କ୍ରିପସନରେ ମଧ୍ୟ ମୁଁ ୟାର ଲିଙ୍କ୍ ଦେଇଦେବି। ନଚେତ୍ ଯେଉଁ ପିଲାମାନେ ମନେକର ମୁଁ ଲାଷ୍ଟରେ ଆପଣମାନଙ୍କୁ କହୁଛି, ଯେଉଁ ପିଲାମାନେ ଏଇସବୁ ବହି ଗୁଡ଼ିକ କିଣି ପାରୁନାହାନ୍ତି ସେଇ ପିଲାମାନେ ମଧ୍ୟ କେମିତି ପଢ଼ିବେ ତାର ଡିଟେଲ୍ସ ମଧ୍ୟ ମୁଁ ଆପଣମାନଙ୍କୁ ଲାଷ୍ଟରେ କହୁଛି। ତାପରେ ସେକେଣ୍ଡରେ ରହିଲା ଆମର ଇଂଲିଶ। ତ ଇଂଲିଶରେ ଆପଣମାନେ ଦେଖିପାରିବେ ରେନ୍ ମାର୍ଟିନଙ୍କର ଗୋଟେ ଆସୁଛି ବହି, ବହୁତ ବଢ଼ିଆ ବହି ଆପଣମାନଙ୍କର ହାଇସ୍କୁଲ ଲେଭେଲର ଦେଇଛି, ଯାହାକି ସବୁ ଆପଣମାନଙ୍କର ବେସିକ୍ କନସେପ୍ଟ ଆପଣମାନେ କ୍ଲିଅର ହେଇପାରିବେ। ତା ସହିତ ଗୋଟେ ଆସୁଛି ଆପଣମାନଙ୍କର ଆରିହାଣ୍ଟର ଇଂଲିଶ ଗ୍ରାମାର ଗୋଟେ ବହି ମଧ୍ୟ ଆସୁଛି ଆପଣମାନଙ୍କର, ସେଇ ବହିକୁ ମଧ୍ୟ ଆଣିକି ଆପଣମାନେ ପଢ଼ିପାରିବେ। ଯେକୌଣସି ଏ ଦୁଇଟା ବହି ଆପଣମାନଙ୍କୁ ମୁଁ ରେଫର କରିବି। ଏ ଦୁଇଟାରୁ ଯଦି ଆପଣମାନେ ଆଣିକି ପଢ଼ୁଛନ୍ତି ମଧ୍ୟ ଆପଣମାନେ କ୍ଲିଅର କରି ପାରିବେ। ତାପରେ ରହିଲା ଆପଣମାନଙ୍କର ମ୍ୟାଥ୍। ମ୍ୟାଥ୍ ହେଉଛି ଆପଣମାନେ ରାକେଶ ଯାଦବ ସାର୍ଙ୍କର ଗୋଟେ ମ୍ୟାଥ୍ ବହି ଆସୁଛି, ତା ସହିତ ଆପଣମାନଙ୍କର ଆର୍ ଏସ୍ ଅଗ୍ରୱାଲର ମଧ୍ୟ ଗୋଟେ ବହି ଆସୁଛି ମ୍ୟାଥ୍। ତ ଏଇ ଦୁଇଟା ବହି ମଧ୍ୟ ଆପଣମାନେ ଆଣିକି ପଢ଼ି ପାରିବେ। ତା ସହିତ ରହିଲା ଆପଣମାନଙ୍କର ଜିକେ। ଜିକେ ଉପରେ ଯଦି ମୁଁ କହିବି, ଜିକେ ରହିବ ଆପଣମାନଙ୍କ ପାଇଁ ତରୁଣ ଗୋୟାଲ। ତରୁଣ ଗୋୟାଲଙ୍କର 2023ରେ ମଧ୍ୟ ନୂଆ ବହି ଆସିଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ବେଷ୍ଟ ରହିବ ଜିକେ। ଆପଣମାନେ ତରୁଣ ଗୋୟାଲର ମଧ୍ୟ ଜିକେ ବହି ଆଣିକି ପଢ଼ିପାରିବେ। ତାପରେ ରହିଲା ଆପଣମାନଙ୍କର ରିଜନିଂ। ରିଜନିଂରେ ଆପଣମାନେ ଲୁସେଣ୍ଟର ଆଣିପାରିବେ, ଆଉ ରହିଲା ଆପଣମାନଙ୍କର ଆର୍ ଏସ୍ ଅଗ୍ରୱାଲର ଆଣିପାରିବେ। ତ ମୁଁ ଏଇଠି ଆପଣମାନଙ୍କୁ କହିବି, ଆପଣମାନେ ଲୁସେଣ୍ଟର ଆଣନ୍ତୁ, ବହୁତ ବଢ଼ିଆ ଆପଣମାନଙ୍କ ପାଇଁ ରହିବ, ଯାହାକି ଆପଣମାନେ ଏ ଯେଉଁ ଡିଫେନ୍ସ ଲାଇନ୍କୁ ଆପଣମାନଙ୍କର ଲୁସେଣ୍ଟର ବେଷ୍ଟ ରହିବ। ତାପରେ ରହିଲା ଆପଣମାନଙ୍କର କମ୍ପ୍ୟୁଟର। କମ୍ପ୍ୟୁଟର ଆପଣମାନଙ୍କର ଗୋଟେ ଆସୁଛି ଆରିହାଣ୍ଟର। ଆରିହାଣ୍ଟର ଆପଣମାନଙ୍କର କମ୍ପ୍ୟୁଟର ଆୱାରନେସ୍ର ଗୋଟେ ବହି ଆସୁଛି। ତ ଏଇ ବହି ଯଦି ଆପଣମାନେ ଆଣୁଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ଓଡ଼ିଶା ପୋଲିସ କିମ୍ବା ଆପଣମାନଙ୍କର ଯାହା ବି ରହୁଛି, ଓଡ଼ିଶା ପୋଲିସରେ ଯେତେ ସାରା କମ୍ପ୍ୟୁଟର ଉପରେ ଯେତେ ସାରା କ୍ୱେଶ୍ଚିନ୍ ଆସୁଛି, ଆପଣମାନେ ଆରାମସେ କ୍ଲିୟର କରି ପାରିବେ। ତ ଏଇସବୁ ବହି ଗୁଡ଼ିକର ଲିଙ୍କ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଛି, ଆପଣମାନେ ସେଇଠୁ ମଧ୍ୟ କିଣିପାରିବେ, ନଚେତ୍ ଆପଣମାନେ ଯାଇକି ଦୋକାନରୁ ମଧ୍ୟ କିଣିପାରିବେ। ତାପରେ ନେକ୍ସଟ ରହିଲା ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା ଯେ ଯେତେ ସାରା ପିଲା ଆମ ଓଡ଼ିଶା ପୋଲିସକୁ, ଖାସ କରି ଜଣେ ଦଶମ ପାସ୍ କରିଥିବା ପିଲା ଜଣେ କିମ୍ବା +2 ପାସ୍ କରିଥିବା ପିଲା, ସାଧାରଣତଃ ଯେଉଁମାନେ ଓଡ଼ିଶା ପୋଲିସକୁ ୱେଟ୍ କରିକି ରହୁଛନ୍ତି, ତ ସେଇ ପିଲାମାନଙ୍କ ପାଖରେ ମୁଁ ଜାଣିଛି କାହିଁକିନା ପର୍ଯ୍ୟାପ୍ତ ପଇସା ନଥିବ, ଯେଉଁମାନେ କି ଆପଣମାନଙ୍କର ଏଇସବୁ ବହି ଗୁଡ଼ିକୁ ପଇସା ଦେଇକି କିଣିକି ପଢ଼ିପାରିବେ। ତ ସେଇଥିପାଇଁ ଆପଣମାନଙ୍କ ପାଇଁ, ଆପଣମାନେ ଯଦି ଚାହିଁବେ ନିଜ 8, 9 ଏବଂ 10, ଅଷ୍ଟମ, ନବମ ଏବଂ ଦଶମ ଶ୍ରେଣୀର ଓଡ଼ିଆ ଗ୍ରାମାର, ମ୍ୟାଥ୍ ଆଉ ଇଂଲିଶ ଆଣିକି ମଧ୍ୟ ଆପଣମାନେ ପଢ଼ିପାରିବେ। ଆପଣମାନଙ୍କୁ କୌଣସି ଚିନ୍ତା କରିବା ଦରକାର ନାହିଁ, ଆପଣମାନଙ୍କୁ କୌଣସି ବହି ପଇସା ଦେଇକି କିଣିବାକୁ ପଡ଼ିବନି। ଏଇସବୁ ବହିରୁ ଯଦି ଆପଣମାନେ କନସେପ୍ଟ କ୍ଲିୟର ହେଉଛନ୍ତି, ବେସିକ୍ ଜିନିଷ ଯଦି ଆପଣମାନେ କ୍ଲିୟର କରୁଛନ୍ତି, ଆପଣମାନେ ମଧ୍ୟ କ୍ରାକ୍ କରିପାରିବେ, ଚିନ୍ତା କରିବା କୌଣସି ଦରକାର ନାହିଁ। ତା ସହିତ ଯେଉଁ ପିଲାମାନେ ଏଇସବୁ ବହିକୁ କିଣି ପାରୁନାହଁ, ଆପଣମାନଙ୍କ ପାଇଁ ମୁଁ, ଆପଣମାନେ ଟେଲିଗ୍ରାମରେ ଯାଇକି ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମରେ ସବୁ ବହିର ଆପଣମାନଙ୍କୁ ମୁଁ PDF ଯୋଗାଇଦେବି। ଆପଣମାନଙ୍କୁ ମୁଁ PDF collect କରିକି ଟେଲିଗ୍ରାମରେ ଦେଇଦେବି, ଆପଣମାନେ ଟେଲିଗ୍ରାମରୁ ଡାଉନଲୋଡ଼ କରିବେ ଆଉ ମୋବାଇଲରେ ହିଁ ଏଇସବୁ PDF ଗୁଡ଼ିକୁ ଆପଣମାନେ ପଢ଼ିପାରିବେ। ଏଇସବୁ ବହି ଗୁଡ଼ିକର PDF ମୁଁ ଟେଲିଗ୍ରାମରେ ଛାଡ଼ିଦେବି, ଚିନ୍ତା କରିବା କିଛି ଦରକାର ନାହିଁ। ଯେଉଁ ପିଲାମାନେ ବହି ମଧ୍ୟ କିଣିପାରୁନାହଁ, ଆରାମସେ ଆପଣମାନେ କ୍ଲିୟର କରିପାରିବେ। ତା ସହିତ ଜିକେ ମଧ୍ୟ ଆପଣମାନେ, କରେଣ୍ଟ ଆଫେୟାର ମଧ୍ୟ ଆପଣମାନେ ୟୁଟ୍ୟୁବରୁ ଦେଖିପାରିବେ। ୟୁଟ୍ୟୁବରେ ଆପଣମାନଙ୍କର ବହୁତ ଗୁଡ଼ିଏ ସାର୍ ମଧ୍ୟ ପଢ଼ାଉଛନ୍ତି। ତ ଡେଲି ଆପଣମାନେ କମ୍ ସେ କମ୍ ଅଧା ଘଣ୍ଟାରୁ ଘଣ୍ଟେ, ଅଧା ଘଣ୍ଟାରୁ ଘଣ୍ଟେ ଆପଣମାନେ ଯଦି ୟୁଟ୍ୟୁବରେ ବି ଜିକେ ଡେଲି ଆପଣମାନଙ୍କର କରେଣ୍ଟ ଆଫେୟାର ଉପରେ ଦେଖିଦେବେ, ତା ସହିତ ଯେତେ ସାରା ସବଜେକ୍ଟ ମଧ୍ୟ ଆପଣମାନେ କ୍ଲିୟର ହେଇପାରୁନାହାନ୍ତି ଏ ଯେଉଁ PDF ଗୁଡ଼ିକୁ ପଢ଼ିକି, ତାହେଲେ ମଧ୍ୟ ଆପଣମାନେ ଏସବୁ ୟୁଟ୍ୟୁବରୁ ମଧ୍ୟ ପଢ଼ି ପାରିବେ। ତ ସେଇଥିପାଇଁ ଆପଣମାନେ ଚିନ୍ତା କରିବା କୌଣସି ଦରକାର ନାହିଁ। ଆପଣମାନେ ପ୍ରିପାରେସନ୍ କରନ୍ତୁ ରିଟିନ୍ ପାଇଁ, କାହିଁକି ନା ଓଡ଼ିଶା ପୋଲିସରେ ପ୍ରଥମେ ରିଟିନ୍ କରିଛି ଏବଂ ରିଟିନ୍ ଯଦି ଆପଣମାନେ କ୍ଲିୟର କରୁନାହାନ୍ତି, ତାହେଲେ ଆପଣମାନେ ଫିଜିକାଲ ଦେଇପାରିବେ ନାହିଁ। ଯେଉଁ ପିଲାମାନଙ୍କର ଫିଜିକାଲ ଭଲ ହେଉଛି, ତ ସେଇଥିପାଇଁ ଆପଣମାନେ ରିଟିନ୍ ଉପରେ ଫୋକସ୍ କରନ୍ତୁ। ଯେଉଁ ପିଲାମାନେ ରିଟିନ୍ରେ ବାରମ୍ବାର କଟୁଛନ୍ତି ଆଉ ଫିଜିକାଲରେ ଯେଉଁମାନେ କଟୁଛନ୍ତି, ଫିଜିକାଲ ଟେନସନ୍ ନେବାର କିଛି ନାହିଁ। ଫିଜିକାଲ ଉପରେ ଆପଣମାନଙ୍କୁ ଡିଟେଲ୍ସରେ ମୁଁ ଭିଡ଼ିଓ ଆଣିକି ଦେବି, ଆପଣମାନଙ୍କୁ ସବୁ ପ୍ରକାର ଟ୍ରିକ୍ ମଧ୍ୟ ଆପଣମାନେ ଚ୍ୟାନେଲରେ ଜାଣିପାରିବେ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ କରିକି ରଖନ୍ତୁ, ଆଉ ଆଗକୁ ଯାହା କିଛି ବି ଡାଉଟ୍ ରହୁଛି, ଆପଣମାନେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାଇ ପାରିବେ। ତ ଭିଡ଼ିଓଟି ଆଜି।